ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଏହି ପୂଜା ଋତୁରେ ଆପଣ ଆପଣଙ୍କ କେଶକୁ କିପରି ଅତି ସୁନ୍ଦର ଓ ମଜବୁତ ବନାଇ ପାରିବେ। ଏହାର ପୂର୍ବ ଭିଡ଼ିଓରେ ପୂଜାରେ କିପରି ଆପଣଙ୍କ ତ୍ୱଚାର ଯତ୍ନ ନେଇ ସୁନ୍ଦର ଦେଖାଯାଇପାରିବେ ସେହି ବିଷୟରେ ବତେଇଛି। ଆପଣ ସେହି ଭିଡ଼ିଓକୁ ମଧ୍ୟ ନିଶ୍ଚୟ ଦେଖନ୍ତୁ। ତାହେଲେ ବନ୍ଧୁଗଣ, କେଶ ପାଇଁ ଆଜି ଯେଉଁ ସବୁ ଉପାୟ ଗୁଡ଼ିକ ମୁଁ ବତେଇବି ତାହା ଘରେ ବନେଇବା ଅତି ସହଜ ଅଟେ ଏବଂ ଏହାଦ୍ୱାରା ଆପଣଙ୍କର କୌଣସି ଟଙ୍କା ମଧ୍ୟ ଖର୍ଚ୍ଚ ହେବ ନାହିଁ ଏବଂ ଏହାର କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଯଦି ଆପଣଙ୍କର ରୁକ୍ଷ କେଶ ହୋଇଥାଏ ତାହେଲେ ଆପଣ କିଛି କଦଳୀ, କିଛି ଦହି ଏବଂ କିଛି ମହୁକୁ ଭଲ ଭାବରେ ମିଶାଇ ବାଟି ନିଅନ୍ତୁ। ତାପରେ ତାକୁ କେଶରେ ଲଗାନ୍ତୁ। 1 ଘଣ୍ଟା ଛାଡ଼ି ତାପରେ କେଶ ଧୋଇ ନିଅନ୍ତୁ ଏବଂ କେଶ ଶୁଖିଲା ପରେ ହିଁ ମୁଣ୍ଡ କୁଣ୍ଡାନ୍ତୁ। ଦେଖିବେ କେଶ କେତେ ନରମ ହୋଇଯିବ ଏବଂ ସୁନ୍ଦର ଦେଖାଯିବ। ସେହିପରି ଯଦି ଆପଣଙ୍କର ରୁପି ସମସ୍ୟା ଅଧିକ ହେଉଥାଏ ତାହେଲେ ଆପଣ କିଛି ଦହିରେ କିଛି ଲେମ୍ବୁକୁ ଭଲ ଭାବରେ ମିଶାଇ ଲଗାନ୍ତୁ। ତାପରେ ଦେଖିବେ ଆପଣଙ୍କର ରୁପି ସମସ୍ୟା ବହୁତ ଜଲ୍ଦି ଧୀରେ ଧୀରେ ଶେଷ ହୋଇଯିବ ଏବଂ ଆପଣଙ୍କ ପୂଜାରେ ମଧ୍ୟ କେଶ ବହୁତ ସୁନ୍ଦର ଦେଖାଯିବ। ସେହିପରି କେଶକୁ ଚମକଦାର ବନାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ତେଲର ମସାଜ ନିହାତି ଭାବେ ମୁଣ୍ଡରେ କରନ୍ତୁ ଏବଂ ମୁଣ୍ଡ ଧୋଇବା ପୂର୍ବରୁ କିଛି ଘି କୁଆଁରୀ ରସ ସହ କିଛି ଭିଟାମିନ୍ ଇ କ୍ୟାପସୁଲକୁ ଭଲ ଭାବରେ ମସାଜ କରିନିଅନ୍ତୁ। ତାପରେ 1 ଘଣ୍ଟା ଛାଡ଼ି କେଶ ଧୁଅନ୍ତୁ। ଦେଖିବେ କେଶ ବହୁତ ଚମକଦାର ଲାଗିବ। ସେହିପରି ଯଦି ବହୁତ କେଶ ଉପୁଡ଼ୁଥାଏ ତେବେ ଆପଣ କିଛି ଅଁଳା, କିଛି ଶିକାକାଇ, କିଛି ଭୃଙ୍ଗରାଜକୁ ମିଶାଇ ଭଲ ଭାବରେ କେଶରେ ଲଗାଇ ନିଅନ୍ତୁ। ଦେଖିବେ ଧୀରେ ଧୀରେ କେଶ ଉପୁଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଯିବ। ସେହିପରି କେଶ ପାଚିବା ସମସ୍ୟା ଥିଲେ କିଛି ଦହିରେ କିଛି ଅଁଳା ଏବଂ କିଛି ମେଥି ଗୁଣ୍ଡକୁ ଭଲ ଭାବରେ ମିଶାଇ ତାକୁ କେଶରେ ଲଗାଇବା ଦ୍ୱାରା ଆପଣଙ୍କ କେଶ ସମସ୍ୟା ମଧ୍ୟ ଦୂର କରିପାରିବେ। ଏହାଛଡ଼ା ଦୈନନ୍ଦିନ ଜୀବନରେ 8ରୁ 10 ଗ୍ଲାସ୍ ପାଣି ନିହାତି ଭାବେ ପିଅନ୍ତୁ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର କେଶ ନଷ୍ଟ ହୋଇନଥାଏ। ଏସବୁ ଉପାୟକୁ ଆପଣ ଏହି ପୂଜା ଋତୁରେ କରି ନିହାତି ଭାବେ ସୁନ୍ଦର କେଶ ପାଇପାରିବେ। ଏହାଛଡ଼ା ଏହିସବୁ ଉପାୟକୁ ଆପଣ ବର୍ଷ ସାରା ମଧ୍ୟ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଗୋଟିଏ ଉପାୟ କରିପାରିବେ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଏ କିପରି ଘରୋଇ ଉପଚାର ଦ୍ୱାରା ଆପଣ ସୁନ୍ଦର କେଶ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।